ତେଲକୋଇରେ ହାତୀ ଉପଦ୍ରବ, ନଷ୍ଟ କରୁଛନ୍ତି କଟା ହୋଇଥିବା ଧାନ ଫସଲ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ସଞ୍ଜ ନଇଲେ ଚାଷୀଙ୍କୁ ଘାରୁଛି ହାତୀ ଭୟ। ଦଳି ଚକଟି ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ତେଲକୋଇ ଫରେଷ୍ଟ ବିଟ୍ର ଖୁଣ୍ଟାପଡ଼ା ଗାଁରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ହାତୀପଲରେ ଚାରି ଛୁଆ ହାତୀ ଥିବାବେଳେ ଦୁଇ ଦନ୍ତା ହାତୀ ରହିଛନ୍ତି। 6 ଦିନ ହେବ ଖୁଣ୍ଟାପଡ଼ା, କନ୍ତଲେଇ, ଲୋହପୁର ଆଦି ଗାଁରେ ପଶି ଧାନ ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି ଏହି ହାତୀପଲ। ଦିନବେଳା ଗାଁ ନିକଟ କାଜୁ ବଗିଚାରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଏହି ହାତୀପଲ। ଜମିରେ କଟା ହୋଇଥିବା ଧାନ ବିଡ଼ାକୁ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ଧାର କରଜ କରି କ୍ଷେତରେ ଚାଷ କରିଥିବା ଚାଷୀ ଧାନ ଫସଲକୁ ହାତୀପଲ ଉଜାଡ଼ି ଦେଉଥିବାରୁ କେମିତି ଧାର କରଜ ଶୁଝିବେ, ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ପ୍ରତିଦିନ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଥିବା ବେଳେ ସନ୍ଧ୍ୟା ହେଲେ ବିଦ୍ୟୁତ କାଟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ହାତୀକୁ ଘଉଡ଼ାଇବାର ଦାୟିତ୍ୱ ବନ ବିଭାଗ ଉପରେ ନ୍ୟସ୍ତ ଥିଲେ ମଧ୍ୟ ବନ ବିଭାଗ ଏଥିରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ସହ ହାତୀପଲଙ୍କୁ ଘଉଡ଼ାଇବାର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।